ମୋ ସ୍ୱାମୀଙ୍କୁ ତୁମେ ପଦାଘାତ କଲ, ମୁଁ ତୁମକୁ ଅଭିଶାପ ଦେବି। ମୁଁ ଗାୟିକା ବସନ୍ତ ମଞ୍ଜରୀ ପଣ୍ଡା, ସଭାପତି, ମା ଉତ୍କଳ ଭାରତୀ ପାଲା ଗାୟିକା କଳା ପରିଷଦ, ଓଡ଼ିଶା। ଆଜି ଗୋଟେ ସୁନ୍ଦର କଥା ବା ସୁନ୍ଦର କାହାଣୀର ଅବତାରଣ କରିବାକୁ ଯାଉଛି। ଭଗବାନଙ୍କର ଗୋଟିଏ ନାମ ହେଲା ଶ୍ରୀବତ୍ସ ଲାଞ୍ଛନ। ଏ ଶ୍ରୀବତ୍ସ ଲାଞ୍ଛନ ବୋଲି ଭଗବାନଙ୍କୁ କାହିଁକି କହନ୍ତି, ତାର ଗୋଟେ ପ୍ରବାଦ ଅଛି। ସେଇ ପ୍ରବାଦ ଅନୁସାରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି। ବ୍ୟାସ, ଅଙ୍ଗିରା, ମରିଚି, କ୍ରତୁ ଇତ୍ୟାଦି ଋଷିମାନେ ଏକ ଦିନକର ସ୍ଥିର କଲେ ଯେ ଆମେ ଯଜ୍ଞଟିଏ କରିବା। ଯଜ୍ଞ କରିବାକୁ ସ୍ଥିର ହେବା ପରେ କାହାକୁ ଅର୍ଘ୍ୟ ଦିଆଯିବ, ଏହି ନେଇ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହେଲା। ବସିଥିଲେ ଶ୍ରୀବତ୍ସ। ବ୍ରହ୍ମା କହିଲେ, ବ୍ୟାସଙ୍କୁ ଅର୍ଘ୍ୟ ଦେଇ ଏ ଯଜ୍ଞକୁ ଆରମ୍ଭ କରନ୍ତୁ। ଯେତେବେଳେ ଏଇ ଅର୍ଘ୍ୟ କଥା ପଡ଼ିଲା, ହଠାତ୍ ନାରଦ ଋଷି ଏଇ ସଭା ମଞ୍ଚରେ ଉଠି ପଡ଼ି କହିଲେ ଯେ ବ୍ୟାସ ହେଉଛନ୍ତି କୈବର୍ତ୍ତୀ ସୁତ, ତାଙ୍କର ଜାତି ଗୋତ୍ର ଠିକ୍ ନାହିଁ, ତେଣୁ ତାଙ୍କୁ ଅର୍ଘ୍ୟ ଦିଆଯାଇପାରିବ ନାହିଁ। ବ୍ୟାସ କୈବର୍ତ୍ତୀ ସୁତ ବୋଲି ଯେତେବେଳେ କହିଲେ, ସମସ୍ତଙ୍କର ମନରେ ଗୋଟେ ବିଷାଦ ସୃଷ୍ଟି ହେଲା। ବ୍ୟାସ ବ୍ରାହ୍ମଣ ନୁହନ୍ତି ବୋଲି ନାରଦ କହିଲେ। ଯେତେବେଳେ ଏ କଥା କହିଲେ ନାରଦ, ସମସ୍ତଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା। ବସିଥିଲେ ଶ୍ରୀବତ୍ସ। ଶ୍ରୀବତ୍ସ କହିଲେ, ସେ ଯଦି ବ୍ରାହ୍ମଣ ନୁହନ୍ତି, ତାହେଲେ ଏ କଥାର ଉତ୍ତମ ପରିଚୟ ଦେବ କିଏ? ଏ କଥା ବିଚାର କରି ବ୍ରହ୍ମାଙ୍କୁ ପୁଛା କରନ୍ତେ ବ୍ରହ୍ମା କହିଲେ, ମୁଁ ଏ ସଂସାର ଗଠନ କରିଛି ସତ, ହେଲେ କହିପାରିବିନି କାହାକୁ କେତେବେଳେ ଗଠନ କରିଛି, ଏ କଥା ମୋର ମନେ ରହେନି। ତେଣୁ ତୁମେ ମହାଦେବଙ୍କୁ ପଚାର। ଶ୍ରୀବତ୍ସ କୈଳାସ ପର୍ବତରେ ମହାଦେବଙ୍କ ପାଖରେ ପହଞ୍ଚିଲେ। ଏତିକି ବେଳେ ମହାଦେବ ଏବଂ ପାର୍ବତୀ ଉଭୟ ବସି ପଶା ଖେଳୁଥିଲେ। ପାର୍ବତୀ ମାଙ୍କର ପଞ୍ଚମ ଦାନଟା ପଡ଼ିଯାଇଛି। ମହାଦେବ ରାଗି କରି ମାର ମାର କହିବା ବେଳେ ଶ୍ରୀବତ୍ସ ବ୍ରାହ୍ମଣ ପହଞ୍ଚିଲେ। ଶ୍ରୀବତ୍ସ ନା ପ୍ରଭୁଙ୍କୁ ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି। ବିଚାର କଲେ, ପ୍ରଭୁ ବୋଧେ ମୋ ଉପରେ ରାଗିଯାଇ ମୋତେ ମାର ମାର ବୋଲି କହିଲେଣି, ତେଣୁ ମୁଁ ଆଉ ଏଠି ରହିବିନି। ଶ୍ରୀବତ୍ସ ଯାଇ ପହଞ୍ଚିଲେ କ୍ଷୀର ସମୁଦ୍ର ତଟରେ। ଭଗବାନ ନାରାୟଣଙ୍କୁ ପଚାରିବା ପାଇଁ ଯାଇଛନ୍ତି। ଭଗବାନ ନାରାୟଣ ଶୟନ କରିଛନ୍ତି। ଜାଣିଲେ ଶ୍ରୀବତ୍ସ ଆସୁଛନ୍ତି ବୋଲି ଭଗବାନଙ୍କର ମହାନିଦ୍ରା ତାଙ୍କୁ ଘାରିଲା ଏବଂ ଭଗବାନ ଜାଣି ଜାଣି ମହାନିଦ୍ରାରେ ଶୟନ କଲେ। ଶ୍ରୀବତ୍ସ ବ୍ରାହ୍ମଣ ଅନେକ ସ୍ତୁତି ସ୍ତବ କଲା ପରେ ମଧ୍ୟ ଯେତେବେଳେ ଭଗବାନ ଶୁଣିଲେନି, ଶେଷରେ ଶ୍ରୀବତ୍ସ ରାଗିଯାଇ ଭଗବାନଙ୍କର ହୃଦୟକୁ ଗୋଟେ ଶକ୍ତ ପଦାଘାତ କଲେ। ଯେତେବେଳେ ଶକ୍ତ ପଦାଘାତ କରିଛନ୍ତି, ଲକ୍ଷ୍ମୀ କହିଲେ, ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କୁ ତୁମେ ପଦାଘାତ କଲ, ମୁଁ ତୁମକୁ ଅଭିଶାପ ଦେବି। ଲକ୍ଷ୍ମୀ ଏହି କଥା କୁହନ୍ତେ ନାରାୟଣ ଉଠି ପଡ଼ି କହିଲେ, ଏ ସଂସାରରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ, ତେଣୁ ଶ୍ରୀବତ୍ସ ହେଉଛନ୍ତି ଜଣେ ଶ୍ରେଷ୍ଠ ବ୍ରାହ୍ମଣ। ଏ ବ୍ରହ୍ମାଣ୍ଡର ଭାରକୁ ମୁଁ ଉଦରରେ ବହନ କରିଛି, ତେଣୁ ମୋ ବକ୍ଷଟା ବଡ଼ କଠିନ, ବ୍ରାହ୍ମଣଙ୍କର ପଦ ବଡ଼ ନରମ ବା କୋମଳ। ତେଣୁ ତୁମେ ସୁବର୍ଣ୍ଣ ଝରିରେ ଜଳ ଆଣ, ମୁଁ ବ୍ରାହ୍ମଣଙ୍କର ପଦ ଧୌତ କରିବି। ଏକଥା ଶୁଣି ଭୟରେ ଶ୍ରୀବତ୍ସ ବ୍ରାହ୍ମଣ ଉଠି ପଡ଼ି ପଳାଉଥିବା ବେଳେ ନାରାୟଣ ଶ୍ରୀବତ୍ସଙ୍କୁ ତୋଳି ଧରିଲେ। କହିଲେ, ହେ ଶ୍ରୀବତ୍ସ, ମୁଁ ଆଜିଠାରୁ ତୁମ ନାମ ସହିତ ମୋ ନାମକୁ ଯୋଡ଼ି ତୁମେ ମୋତେ ଶକ୍ତ ପଦାଘାତ କରିଥିବାରୁ ମୋର ନାମକୁ ରଖିଲି ଶ୍ରୀବତ୍ସ ଲାଞ୍ଛନ। ଆଜିଠାରୁ ତୁମର ଏ ପଦାଘାତ ସବୁଦିନ ପାଇଁ ମୋର ଏ ବକ୍ଷ ଦେଶରେ ସ୍ଥାନ ପାଇବ।